ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ GK practice set class 26କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜିକେ ଏବଂ କିଛି କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା ଏବଂ ତାହାର ସର୍ଟକଟ୍ ଟ୍ରିକ୍ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣ ମନେ ରଖିବା ପାଇଁ ଇଜି ହେବ। ବହୁତ ଇଜି ଟ୍ରିକ୍ ମାନେ ଆମେ ଜାଣିବା, ଯେଉଁଟାକି ଆପଣ ମନେ ରଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି OSSSC combine exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମ୍ୟାଥ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଯଦି ନେବାକୁ ଚାହୁଁଛନ୍ତି, 200 ସିଲେକ୍ଟେଡ୍ କ୍ୱେଶ୍ଚନ୍ ଅଛି, ଯାହାର ଡିଟେଲ୍ସ ଆନ୍ସର୍ ଅଛି ଏବଂ ଓଡ଼ିଆରେ ଏଇଟା ଲେଖା ହେଇଛି। ଯଦି ନେବାକୁ ଚାହିଁବେ, ତାହେଲେ ଆପଣଙ୍କୁ RS 40 pay କରିବାକୁ ପଡ଼ିବ। ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା, Betla National Park is located in dash. Betla National Park is located in dash. ତ ବେଟଲା ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଉଛି ଝାଡ଼ଖଣ୍ଡ। ତ ଏଇଟାକୁ ଆମେ କେମିତି ଇଜିଲି ମନେ ରଖିପାରିବା? ଦେଖନ୍ତୁ, ବେଟଲା, ବେଟଲାକୁ ଆମେ ଯଦି ଟର ତ ମଧ୍ୟ ହୁଏ, ଆମେ ଏଇଟାକୁ ବେତଲା ବୋଲି ଭାବିପାରିବା ଇଜି ହେବା ପାଇଁ। ବେତଲା ବା ବେତ ଏଠୁ ନେଇଯିବା। ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଆମେ କ'ଣ ଆଣିବା? ଝାଡ଼ଖଣ୍ଡ, ଝାର ମାନେ ହେଉଛି ଆପଣଙ୍କର ଓଡ଼ିଆରେ ଦେଖିବେ, ଝାର ମାନେ ହେଉଛି ଜଙ୍ଗଲ। ଜଙ୍ଗଲରେ ବେତ ବାଡ଼ି ମିଳେ। ବେତ ମାନେ କ'ଣ? ଯେଉଁ ବାଡ଼ିରେ ଟିଚର ମାନେ ପିଟୁଥିଲେ ଷ୍ଟୁଡେଣ୍ଟମାନଙ୍କୁ ଆଗରୁ, ତାକୁ ବେତ ବାଡ଼ି କୁହାଯାଉଥିଲା। ତ ଝାରରେ ବେତ ମିଳେ। ତ ଝାଡ଼ଖଣ୍ଡରୁ ଝାର ଆସିଲା ଏବଂ ବେଟଲାରୁ ବେତ ଆସିଲା। ତ ଏଇ ହିସାବରେ ଆପଣ ମନେ ରଖିପାରିବେ। ନହେଲେ ଏଇଟାକୁ ଏମିତି ବି ମନେ ରଖିପାରିବେ, ବେଟଲାରୁ ଆପଣଙ୍କର ବେତଲାରୁ ଆସୁଛି ବେତ ଆସିଗଲା ଏବଂ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଝୋଡ଼ି। ଝାର ମାନେ କ'ଣ? ଆପଣ ଯେଉଁ ଝୋଡ଼ି ଟାଇପ୍ର, ଝୋଡ଼ି ମାନେ କ'ଣ? ଯେଉଁ ଲକଡ଼ି ବା ଷ୍ଟିକ୍, ବାଡ଼ି, ବାଡ଼ି, ଝାରରୁ ବାଡ଼ି ଆସିଗଲା। ତ ବେତ ବାଡ଼ିକୁ ମନେ ରଖିଲେ ଆପଣ ବେତଲାଟା ଝାଡ଼ଖଣ୍ଡରେ ଅଛି ବୋଲି ମନେ ରଖିପାରିବେ। ତାପରେ ୱେଷ୍ଟବେଙ୍ଗଲରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟା ହେଉଛି ଆପଣଙ୍କର କ'ଣ? ସୁନ୍ଦରବନ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସେ। ସୁନ୍ଦରବନ ଅଛି ୱେଷ୍ଟବେଙ୍ଗଲରେ। ଓଡ଼ିଶାରେ ଅଛି ଗୋଟେ ଶିମିଳିପାଲ ଅଛି, ଶିମିଳିପାଲ ଅଛି ଏବଂ ଆଉ ଗୋଟେ ଯେଉଁ ଅଛି, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ବିହାରରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ଅଛି, ଯେଉଁଟାକି ଆପଣଙ୍କର ଗୋଟେ ଅଛି ହେଲା ଆପଣଙ୍କର ବାଲ୍ମୀକି, ବାଲ୍ମୀକି ନ୍ୟାସନାଲ୍ ପାର୍କ ଅଛି। ଏଇଟା ମନେ ରଖନ୍ତୁ। ତ ଦେଖିବା, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଇଟା ଆର୍ଟିକିଲ୍, କନଷ୍ଟିଟ୍ୟୁସନର ଆର୍ଟିକିଲ୍ ସବୁ ଏକ୍ଜାମରେ ଆସିଥାଏ। ତ ଏଠି ଆମେ ଏଇ ଗୋଟିଏ କ୍ୱେଶ୍ଚନରେ ପାଞ୍ଚଟା ଆର୍ଟିକିଲ୍ ଉପରେ ଆମେ ଜାଣିଯିବା ଏବଂ ଏଠି ମଧ୍ୟ ସର୍ଟକଟ୍ ଆମେ ଆପ୍ଲାଏ କରିବା। ତ ଆର୍ଟିକିଲ୍ 14, ଆର୍ଟିକିଲ୍ 14, ଆର୍ଟିକିଲ୍ 15ରୁ 18 ପର୍ଯ୍ୟନ୍ତ ଅଛି। ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ, right against discrimination, equality of opportunity, abolishment of untouchable, abolishment of title, equality before law. ତ ଏଇ ଗୋଟେ ଖାଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବାକି ଯେଉଁ ଚାରିଟା ଅଛି, ତାର ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ଆର୍ଟିକିଲ୍ 14ରେ କ'ଣ ହୁଏ? ଇକ୍ୱାଲିଟି ବିଫୋର୍ ଲ, ଏଇଟା ଗୋଟେ ଖାଲି ମନେ ରଖନ୍ତୁ। ତାପରେ ଆପଣ କ'ଣ କରିବେ? DOUT, doubt. Actually ଡାଉଟଟା DOUBT ହୋଇଥାଏ, କିନ୍ତୁ ଆମେ ମନେ ରଖିବା ପାଇଁ ଡାଉଟ୍ କରିଦେବା, DOUT କରିଦେବା। ତ ଆର୍ଟିକିଲ୍ 15ରେ କ'ଣ ଆସୁଛି? ଡି ଆସୁଛି। ଦେଖନ୍ତୁ, DOU ମାନେ ଏଇ ଚାରିଟାକୁ DOUTରେ ଆପଣ ମନେ ରଖିପାରିବେ। ଆର୍ଟିକିଲ୍ 15ରେ ଆସୁଛି ଆପଣଙ୍କର ଡାଉଟ୍। ଡାଉଟ୍ ମାନେ ଡିରେ କ'ଣ ଆସୁଛି? ଏଠି ଡି ଗୋଟେ ଅଛି ଦେଖନ୍ତୁ, ଡିରେ ଅଛି ଡିସ୍କ୍ରିମିନେସନ୍। ଦେଖନ୍ତୁ, ରାଇଟ୍ ଏଗେନ୍ଷ୍ଟ ଡିସ୍କ୍ରିମିନେସନ୍, ଡି ଆସୁଛି, ଡିସ୍କ୍ରିମିନେସନ୍, ଟି ଆସିଲା ଆର୍ଟିକିଲ୍ 15। ତାପରେ ଆର୍ଟିକିଲ୍ 16ରେ କ'ଣ? ଓ। ଓଟା କ'ଣ? ଓଟା ହେଉଛି ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି। 16ରେ ଦେଖନ୍ତୁ, ଏଇ ଅପରଚ୍ୟୁନିଟିରୁ ଆପଣଙ୍କର ଓ ଆସିଲା। ଦେଖ, ଡିସ୍କ୍ରିମିନେସନ୍ରୁ ଡି ଆସିଲା, ଅପରଚ୍ୟୁନିଟିରୁ ଓ ଆସିଲା। ତାପରେ ଆର୍ଟିକିଲ୍ 17 ହେଉଛି ଏବଲିସମେଣ୍ଟ ଅଫ୍ ଅନଟଚେବିଲିଟି, ଏଇଟା ୟୁ ଆସିଲା ଏବଂ ଆର୍ଟିକିଲ୍ 18 ହେଉଛି ଏବଲିସମେଣ୍ଟ ଅଫ୍ ଟାଇଟିଲ୍, ଟି ଆସିଲା। ତ ଏଇ ଯଦି DOUTକୁ ଆପଣ DOUTକୁ ମନେ ରଖିଲେ, ଡିରେ ଡିସ୍କ୍ରିମିନେସନ୍, ଓରେ ଅପରଚ୍ୟୁନିଟି, ୟୁରେ ଅନଟଚେବୁଲ୍ ବା ଅନଟଚେବିଲିଟି ଏବଂ ଟିରେ ଟାଇଟିଲ୍। ତ ଏଇ ଚାରୋଟି ଆପଣ ଡାଉଟ୍ରୁ ଆପଣ 15, 16, 17, 18 ଆର୍ଟିକିଲ୍ ମନେ ରଖିଯିବ। ଖାଲି ଆର୍ଟିକିଲ୍ 14କୁ ଖାଲି ଆପଣ ମନେ ରଖିବେ, ଇକ୍ୱାଲିଟି ବିଫୋର୍ ଲ। ତ ଏଇଟା ହେଉଛି ଟ୍ରିକ୍, ମନେ ରଖନ୍ତୁ ନିହାତି ଭାବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Single citizenship of constitution is borrowed from which country? ଆମର କନଷ୍ଟିଟ୍ୟୁସନରେ କ'ଣ କରାହେଇଛି? ମାନେ ବିଭିନ୍ନ ଦେଶରୁ ଅଣା ହେଇଛି। ତ ସିଙ୍ଗଲ ସିଟିଜେନସିପ୍ଟା କେଉଁ ଦେଶରୁ ଅଣା ହେଇଛି? ଏଇଟା ୟୁକେରୁ ଅଣା ହେଇଛି। ୟୁଏସ୍ଏରୁ ଯେଉଁଟା, ୟୁଏସ୍ଏ ଯେଉଁଟା ଅଛି, ଏଇ ମାନେ ୟୁଏସ୍ଏରୁ କ'ଣ ସବୁ ଅଣା ହେଇଛି? ଏଇଟା ବହୁତ କଥା ଅଣା ହେଇଛି। ପ୍ରିଏମ୍ବୁଲ୍ ଅଣା ହେଇଛି, ପ୍ରିଏମ୍ବୁଲ୍ ଯେଉଁଟା ଆମର ଅଛି। ତାପରେ ଅଣା ହେଇଛି ଆପଣଙ୍କର ୟୁଏସ୍ଏରୁ ଆଉ କ'ଣ ଅଣା ହେଇଛି? ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ସେ ବିଷୟରେ ମଧ୍ୟ ଅଣା ହେଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଅଣା ହେଇଛି ୟୁଏସ୍ଏରୁ, ମନେ ରଖନ୍ତୁ। ତାପରେ ଦେଖିବା ନେକ୍ସଟ, ଆପଣ USSR ବା ରୁଷରୁ କ'ଣ ଅଣା ହେଇଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, NATO summit was held in 2021 in. ନାଟୋଟା କେଉଁ ଦେଶରେ ହେଇଥିଲା? 2021 ମସିହାରେ ଯେଉଁ ହେଇଥିଲା, କେଉଁ ଦେଶରେ ହେଇଥିଲା?
ତ ଏଇଟା କେଉଁ ଦେଶରେ ହେଇଥିଲା? ବେଲଜିୟମରେ ହେଇଥିଲା। କେଉଁଠି ହେଇଥିଲା? ବେଲଜିୟମରେ ହେଇଥିଲା। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସେ। ତାପରେ ଦେଖିବା, ଇଣ୍ଡିଆରେ ଗୋଟେ ସେମିତି ସମିଟ୍ ହେଇଥିଲା, ଇମ୍ପୋର୍ଟାଣ୍ଟ ସମିଟ୍, ସେଇଟା ମନେ ରଖନ୍ତୁ, ବ୍ରିକ୍ସ, BRICS, BRICS, BRICS। ଏଇଟା ଇଣ୍ଡିଆରେ ହେଇଥିଲା ବ୍ରିକ୍ସ 2021 ମସିହାରେ। ୟୁନାଇଟେଡ୍ କିଙ୍ଗଡମ୍ରେ କ'ଣ ହେଇଥିଲା? G7 summit ହେଇଥିଲା। ଏଇଟା ମନେ ରଖନ୍ତୁ। ଇଟାଲୀରେ G20। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଚାରୋଟି ଯେଉଁ ସମିଟ୍ କଥା ମୁଁ କହୁଛି, ଏଇଟା ନିହାତି ଭାବେ ପ୍ରାୟତଃ 99% ଏକ୍ଜାମରେ ଆସିଥାଏ। ତ ସେଥିପାଇଁ ଏଇଟା ମନେ ରଖନ୍ତୁ, ଆପଣଙ୍କ କାମରେ ନିହାତି ଭାବେ ଆସିବ। ତାପରେ ଦେଖିବା ନେକ୍ସଟ, ଆପଣ ଯଦି ସମିଟ୍ ଉପରେ ଯଦି ଭିଡ଼ିଓ ଚାହୁଁଛନ୍ତି, 2021 ମସିହାରେ ଯାହା ସମିଟ୍ ହେଇଥିଲା ସେ ବିଷୟରେ ଯଦି ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ India National Congress 21 was held at? Indian National କଂଗ୍ରେସଟା କେଉଁଠି ହେଇଥିଲା? ଇଣ୍ଡିଆର କେଉଁ ଜାଗାରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ପୁନେରେ ହେଇଥିଲା। ଏଇଟା ମନେ ରଖନ୍ତୁ, ପୁନେରେ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 21 ବା ଟୁ, ମାନେ 2021 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା କେଉଁଠି, କନଫରେନ୍ସଟା କେଉଁଠି ହେଇଥିଲା? ତାପରେ ଦେଖିବା, ଏଇଟା ଆପଣଙ୍କର ଦେଖ, home run, put, checkmate, deuce, golf, badminton, baseball, chess। ଏଇଟା ହେଉଛି ଆପଣଙ୍କର ମାନେ ଟର୍ମ, ଏଇଗୁଡ଼ାକ ଟର୍ମ, ସ୍ପୋର୍ଟ ରିଲେଟେଡ୍ ଟର୍ମ। ତ ଏଠି ଆମକୁ କରିବାର ଅଛି ଯେ ହୋମ୍ ରନ୍ଟା କାହା ସହିତ ରିଲେଟେଡ୍, ପୁଟ୍ଟା କାହା ସହିତ ରିଲେଟେଡ୍, ଚେକମେଟ୍ଟା କାହା ସହିତ, ଡ୍ୟୁସ୍ଟା କାହା ସହିତ ରିଲେଟେଡ୍। ତ ଏଇଟା ଆମେ ଦେଖିବା। ହୋମ୍ ରନ୍, ହୋମ୍ ରନ୍ଟା କାହା ସହିତ ରିଲେଟେଡ୍? ଆପଣ ଦେଖିଥିବେ, ବେସବଲ୍ ସହିତ ରିଲେଟେଡ୍। ହୋମ୍ ରନ୍ ଏମିତି ଗୋଟେ ଥିବ, ଡାଇମଣ୍ଡ ଟାଇପ୍ର ଥିବ, ଏନ ବ୍ୟାଟର ଥିବ, ବ୍ୟାଟ୍ରେ ସେ କିଛି ମାନେ ବେସବଲ୍ଟା ସାଧାରଣତଃ କ୍ରିକେଟ ପରି ହେଲା। ଏଠୁ ବଲ୍ ମରାଯିବ ଏବଂ ବ୍ୟାଟର କ'ଣ କରିବ? ବ୍ୟାଟିଂ କରିବ। ସେ ଯଦି ଏଇ ଡାଇମଣ୍ଡରେ ଯଦି ବୁଲିଗଲା, ଏମିତି ଯଦି ଗଲା, ତାକୁ ଆମେ ହୋମ୍ ରନ୍ ବୋଲି କହିଥାଉ। ପୁଟ୍ଟା ଆପଣଙ୍କ ଗଲ୍ଫ ସହିତ ରିଲେଟେଡ୍, ଚେକମେଟ୍ଟା ଆପଣଙ୍କ ଚେସ୍ ସହିତ ରିଲେଟେଡ୍, ଆଉ ଡ୍ୟୁସ୍ଟା ବ୍ୟାଡମିଣ୍ଟନ ସହିତ ରିଲେଟେଡ୍। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଉପରେ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତାପରେ ଦେଖିବା ବୁକ୍। ବୁକ୍ର ଗୋଟେ ଚାରିଟା ଆପଣ ଜାଣିପାରିବେ ଗୋଟେ କ୍ୱେଶ୍ଚନରୁ। Glimpses of World History, Golden Threshold, India Wins Freedom, Wings of Fire। କିଏ କେଉଁଟା ଲେଖିଥିଲେ ସେଇଟା ଆମେ ଦେଖିବା। ଗ୍ଲିମ୍ସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ଏଇଟା କିଏ ଲେଖିଥିଲେ? ଏଇଟା ନିହାତି ଭାବେ ଜବାହରଲାଲ ନେହେରୁ ଲେଖିଥିଲେ। ଗୋଲ୍ଡେନ୍ ଥ୍ରେସୋଲ୍ଡ ଲେଖିଥିଲେ ସରୋଜିନୀ ନାଇଡୁ। ଏହାର ଟ୍ରିକ୍ ମଧ୍ୟ ଅଛି। ଆପଣ ଯଦି ଚାହିଁବେ, ବୁକ୍ ଏବଂ ଅଥରର ଗୋଟିଏ ଭିଡ଼ିଓ ମୁଁ ନେଇକି ଆସିବି। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏଇଟା ଲେଖିଥିଲେ ଆମର ମୌଲାନା ଅବୁଲ କାଲାମ ଆଜାଦ, ଆଉ ୱିଙ୍ଗସ୍ ଅଫ୍ ଫାୟାର ଲେଖିଥିଲେ ଆପଣଙ୍କର APJ Abdul Kalam. ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କର କାମରେ ନିହାତି ଭାବେ ଆସିବ। ଦେଖିବା, who is the new CEO of Twitter? ଟ୍ୱିଟରର ନୂଆ ସିଇଓଟା କିଏ? ଟ୍ୱିଟରର ନୂଆ ସିଇଓଟା କିଏ? ପରାଗ ଅଗ୍ରୱାଲ, ମାର୍କ ଆଣ୍ଡରସନ, ବି ଆଜାଜ, ସତ୍ୟମ ନାଡେଲା। ତ ଏଇଟା ହେଉଛି ପରାଗ ଅଗ୍ରୱାଲ। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖନ୍ତୁ। ସିଇଓ କିଏ ଅଟନ୍ତି ଟ୍ୱିଟରର? World's AIDS Day is celebrated on? ମାନେ ୱାର୍ଲଡ ଏଡ୍ସ ଡେଟା କେବେ ସେଲିବ୍ରେଟେଡ୍ କରାଯାଏ? ଏଇଟା ହେଉଛି ଡିସେମ୍ବର 1 ତାରିଖରେ କରାଯାଏ। ଡିସେମ୍ବର 1 ତାରିଖରେ ୱାର୍ଲଡ ଏଡ୍ସ ଡେଟା ସେଲିବ୍ରେଟ୍ କରାଯାଏ। ତ ମାର୍ଚ୍ଚ 22ରେ କ'ଣ କରାଯାଏ? ମାର୍ଚ୍ଚ 22ରେ କେଉଁ ଡେ? ମାର୍ଚ୍ଚ 22ରେ ହେଉଛି ୱାର୍ଲଡ ୱାଟର ଡେ। ଏଇଟା କ'ଣ? ୱାଟର ଡେ, ୱାଟର ଡେ ମନେ ରଖନ୍ତୁ। ଆଉ ଏପ୍ରିଲ 22 ଆର୍ଥ ଡେ, ଆଉ ମେ 22 ହେଉଛି ଆପଣଙ୍କର ବାୟୋଡାଇଭର୍ସିଟି ଡେ, ବାୟୋଡାଇଭର୍ସିଟି ଡେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନ୍ୟୁ ଗଭର୍ଣ୍ଣର ଅଫ୍ ମିଜୋରାମ। ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏଇ ଚାରୋଟି ଅପସନ୍ଟା ନୂଆ ନୂଆ ଗଭର୍ଣ୍ଣର, ତ ଏଇ ଚାରୋଟି ଅପସନ୍ରୁ ନିହାତି ଭାବେ ଏକ୍ଜାମରେ ଗୋଟିଏ ଆସିବାର ସମ୍ଭାବନା ରହୁଛି। ତ ନ୍ୟୁ ଗଭର୍ଣ୍ଣର ଅଫ୍ ମିଜୋରାମ ହେଉଛନ୍ତି ଆପଣଙ୍କର ଅପସନ୍ ଫାଷ୍ଟ କାମ୍ଭାପତି ହରିବାବୁ। ଏଇଟା ହେଉଛନ୍ତି ମିଜୋରାମର ନୂଆ ଗଭର୍ଣ୍ଣର। ତାପରେ ସେକେଣ୍ଡ ଅପସନ୍ ଅଛି ଦେଖନ୍ତୁ, ବନ୍ଦାରୁ ଦତ୍ତାତ୍ରେୟ। ଏ ହେଉଛନ୍ତି ହରିୟାଣାର ନୂଆ ଗଭର୍ଣ୍ଣର, ହରିୟାଣା। ଏଇଟା ମନେ ରଖନ୍ତୁ। ତାପରେ ଏଇଟା ଲା ଗଣେଶନ, ଏଲ୍ ଏ, ଏଇଟା ଏଲ୍ ଏ ଗଣେଶନ, ଏଲ୍ ଏ ଡଟ୍ ଗଣେଶନ, ଏଲ୍ ଲେଖା ହେଇଛି। ଲା ଗଣେଶନ ହେଉଛନ୍ତି ଆପଣଙ୍କର ମଣିପୁରର ନୂଆ ଗଭର୍ଣ୍ଣର। ଏଇଟା ମନେ ରଖନ୍ତୁ। ଏବଂ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ହେଉଛନ୍ତି ହିମାଚଳ ପ୍ରଦେଶର ନୂଆ ଗଭର୍ଣ୍ଣର। ଏଇଟା ନିହାତି ଭାବେ ଆପଣଙ୍କ କାମରେ ଆସିବ, ନିହାତି ଭାବେ ମନେ ରଖନ୍ତୁ। ଏବଂ ଯଦି ଏମାନେ ଭଲ ଲାଗିଲା, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ପ୍ରତିଦିନ 7ଟାରେ ଇଂରାଜୀ ଗ୍ରାମାର କ୍ଲାସ୍ ହେଉଛି, ସେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଓଡ଼ିଆ ଗ୍ରାମାର, ଜିକେ, ଇଂଲିଶ ଗ୍ରାମାର, ମ୍ୟାଥର ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖନ୍ତୁ, ପ୍ଲେଲିଷ୍ଟରେ ସବୁ ଅଛି।